Hello dear friends, welcome to Exam Crack. ତ ପିଲାମାନେ, ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେଇଥିଲା, ଆପଣମାନଙ୍କର ଜେଟି ଏକ୍ଜାମ୍, ତ ଏଇ ଜେଟି ଏକ୍ଜାମ୍ରେ ଆପଣମାନଙ୍କର ଏନ୍ସାର୍ କି ଆସିସାରିଛି, ରେସ୍ପନ୍ସ କି ଆସିସାରିଛି ଏବଂ ଅବଜେକ୍ସନ୍ କରିବା ପାଇଁ ମଧ୍ୟ ଲିଙ୍କ ଆକ୍ଟିଭେଟେଡ଼୍ ହେଇଯାଇଛି। ତ ସେଥିପାଇଁ ମୁଁ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିଛି। ତ ବହୁତ ସାରା ପ୍ରଶ୍ନ ଆମେ ଦେଖିବାକୁ ପାଇଛୁ କି ଆପଣମାନଙ୍କର କାହାର ଅପସନ୍ ରଙ୍ଗ ଅଛି, କାହାର କୋଶ୍ଚେନ୍ ରଙ୍ଗ ଅଛି ଏବଂ କେଉଁଥିରେ ଅପସନ୍ ନାହିଁ। ଏମିତି ବହୁତ ସାରା ତ୍ରୁଟି ଦେଖିବାକୁ ମିଳିଛି ଏବଂ କିଛି କିଛି ଯେଉଁ ଓଡ଼ିଆରେ ଲେଖାଯାଇଛି, ସେଗୁଡ଼ିକ ଭୁଲ ଲେଖାହେଇଛି, ଇଂଲିଶରେ ଠିକ୍ ଲେଖାହେଇଛି, ଏମିତି ଆମକୁ ଦେଖିବାକୁ ମିଳିଛି। ପାଖାପାଖି ଯଦି ଆମେ ଦେଖିବା, ପାଖାପାଖି ଆପଣମାନଙ୍କର ପ୍ରତ୍ୟେକ ଏକୁର ରହୁଛି 5ରୁ 10 ମାର୍କ ପାଖାପାଖି ଆପଣମାନଙ୍କୁ ଗ୍ରେସ୍ ମିଳିପାରେ, ଯେଉଁଟାକି କୋଶ୍ଚେନ୍ ରଙ୍ଗ ପାଇଁ। ଯେଉଁ କୋଶ୍ଚେନ୍ ରଙ୍ଗ ରହିଛି, ସେଥିପାଇଁ ଆପଣମାନଙ୍କୁ 5ରୁ 10 ମାର୍କ ଗ୍ରେସ୍ ମିଳିପାରେ। କେଉଁ କେଉଁ କୋଶ୍ଚେନ୍ ଗୁଡ଼ିକ ଆପଣ ଅବଜେକ୍ସନ୍ କରିପାରିବେ ଏବଂ ମୁଁ ଆପଣମାନଙ୍କୁ କିଛି କୋଶ୍ଚେନ୍ ଆଣିଛି, ସେଗୁଡ଼ିକ ଡିସ୍କସନ୍ କରିବି। ତା ସହିତ ଆପଣମାନଙ୍କ ଯଦି କିଛି କୋଶ୍ଚେନ୍ ଡାଉଟ୍ ଅଛି, ଏଇ କୋଶ୍ଚେନ୍ ରଙ୍ଗ ଅଛି ବୋଲି, ତ ଆପଣମାନେ ମଧ୍ୟ ହ୍ୱାଟ୍ସଆପ୍ ଜରିଆରେ ମୋତେ ମେସେଜ୍ କରିପାରିବେ, ଯାହାଦ୍ୱାରା କି ସେଇ କୋଶ୍ଚେନ୍କୁ ମୁଁ ମଧ୍ୟ ଏରାଇଜ୍ କରିବି, ଯାହାଦ୍ୱାରା କି ଆପଣମାନେ ସମସ୍ତେ ବେନିଫିଟ୍ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ଯଦି ଆପଣମାନେ ଓଡ଼ିଶାର କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆଉ ଯଥା ଆପଣମାନଙ୍କର ଯେଉଁଟାକି ଆପଣମାନଙ୍କର LTI ଆସୁଛି, ଯେଉଁଟାକି ଆପଣମାନଙ୍କର RI ଆସୁଛି, ଅମିନ ଆସୁଛି, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଆସୁଛି, ଫରେଷ୍ଟର ଆସୁଛି, ଫରେଷ୍ଟ ଗାର୍ଡ଼ ଆସୁଛି ଏବଂ କୌଣସି ଆପଣମାନଙ୍କର ଟିଚିଂ ଏକ୍ଜାମ୍ ହେଉ, ମାନେ ଆପଣମାନଙ୍କର RST ହେଉ କିମ୍ବା ଆପଣମାନଙ୍କର ଯଦି ଆପଣମାନେ ଅପକମିଂ ଯେଉଁ OTET, OSSTET ଏମିତି ପାଇଁ ପ୍ରିପାରେସନ୍ କରୁଛନ୍ତି ମଧ୍ୟ, ତ ଆପଣମାନେ ଚାହିଁଲେ ଆମ ବ୍ୟାଚ୍ରେ ଜଏନ୍ ହେଇପାରିବେ। ଆପଣମାନେ ମାତ୍ର ଆପଣମାନଙ୍କୁ ମୁଁ ଗୋଟେ ନମ୍ବର ଦେବି, ସେ ଯଦି କିଛି ଅଧିକ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, 7894282078, ଏଇଟା ହେଉଛି ଆମର ହ୍ୱାଟ୍ସଆପ୍ ନମ୍ବର। ଏଇ ନମ୍ବରରେ ଆପଣମାନେ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି ସେ ଗ୍ରୁପ୍ରେ, ତ ଆପଣମାନଙ୍କୁ ମୁଁ ସେ ଗ୍ରୁପ୍ରେ ଜଏନ୍ କରିଦେବି। ତ ମୁଁ ଗ୍ରୁପ୍ଟି ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ଆମ ଟେଲିଗ୍ରାମରେ ଗ୍ରୁପ୍ ରହିଛି। ରେଗୁଲାର ଆପଣମାନେ ସେଥିରେ କୁଇଜ୍ ଡିସ୍କସନ୍ ହେଉଛି, PDF ଦିଆହେଉଛି, ଆପଣମାନଙ୍କର ମକ୍ ଟେଷ୍ଟ ଦିଆହେଉଛି, ସବୁକିଛି ଆପଣମାନେ ସେଠି ପାଇପାରିବେ। ତ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ଆପଣମାନେ ମୋତେ ହ୍ୱାଟ୍ସଆପ୍ କରିପାରିବେ। ବହୁତ କମ୍ ପଇସା, ଅତି ମାନେ ଗୋଟେ ଚାଉମିନର ପଇସା ସହିତ ସମାନ। ଆପଣମାନେ ନିହାତି ଭାବରେ ଜଏନ୍ କରନ୍ତୁ ଏବଂ ଡେଫିନେଟଲି ହେଲ୍ପଫୁଲ୍ ହେଇପାରିବେ। ଦେଖନ୍ତୁ, କେଉଁ କେଉଁ କ୍ୱେଶ୍ଚନ୍ ଆପଣମାନେ ଏରାଇଜ୍ କରିପାରିବେ। ଦେଖନ୍ତୁ, ଏଇଠି ଗୋଟେ କ୍ୱେଶ୍ଚନ୍ ରହିଛି ନୟନ। ତ ନୟନ ଶବ୍ଦ କିପରି ଗଠିତ ହୋଇଛି, ଆପଣ ଦେଖିବେ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କର ବହୁତ ବହିରେ ଆପଣମାନେ ଚେକ୍ କରିବେ ଯେ ଗୋଟେ ଲେଖା ଅଛି ନେ ଯୁକ୍ତ ଅନ ନୟନ ହେଲା, ନେ ଯୁକ୍ତ ଅନ ନୟନ ଲେଖା ହେଇଛି, ବଟ୍ ଏଠି ନ ଯୁକ୍ତ ଅୟନ ଲେଖା ହେଇଛି। ତ ନିହାତି ଭାବରେ ଏଇ କ୍ୱେଶ୍ଚନକୁ ଆମେ ଏରାଇଜ୍ କରିପାରିବେ। ଏଇଟା ହେଉଛି ଅପସନ୍ ନମ୍ବର 3କୁ ଆମେ ନିହାତି ଭାବରେ ଅବଜେକ୍ସନରେ ଇଏ କରିବା। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଠି ଆପଣଙ୍କର ଗୋଟେ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ରହିଛି, ଯେଉଁଟାକି ଆପଣଙ୍କର ପଚାରିଛି, find the value of 21 minus 7 divided by 2 plus 84 minus 12 divided by 3 of 2। ତ ଏଇ ଯେଉଁ କ୍ୱେଶ୍ଚନ୍ଟି ଆପଣମାନଙ୍କ ଦିଆଯାଇଛି, ଏଇଟା ଗୋଟେ ଆପଣମାନଙ୍କର ବଦମାସ ରୁଲ୍ରେ ପଡ଼ିବ, ଯେଉଁଟାକି ଆମେ ଓଡ଼ିଆରେ କୁହନ୍ତି ବରହ ଗୁମିଫେ। ତ ବରହ ଗୁମିଫେ ମିନ୍ସ ପ୍ରଥମେ ଆମେ ବନ୍ଧନୀକି କାଢ଼ିବା, ତାପରେ ର ମିନ୍ସ ଯେଉଁଟାକି ଅଫ୍ ଯେଉଁଟାକି ରହୁଛି, ରସାଣ କହୁଛନ୍ତି, ତାକୁ ଆମେ କରିବା, ଠିକ୍ ଅଛି। ତାପରେ ଡିଭିଜନ୍ ମାନେ ହରଣ କରିବା, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ, ତାପରେ ମିଶାଣ, ଠିକ୍ ଅଛି। ତ ସେଇ ହିସାବରେ ଯଦି ଆମେ କରିବା, ଦେଖନ୍ତୁ, ଆପଣମାନଙ୍କ ପ୍ରଥମେ ବନ୍ଧନୀକି କାଢ଼ିବା। ତ ବନ୍ଧନୀ କାଢ଼ିଲେ ପ୍ରଥମେ ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ବନ୍ଧନୀ ରହିଛି, ଯେଉଁଟାକି ଆମର ଚନ୍ଦ୍ର ବନ୍ଧନୀ। ତାହେଲେ 21ରୁ 7 ଗଲା କେତେ ନା 14। ତାହେଲେ 14କୁ ଆମେ 2ର ହରଣ କରିବା, ଏଠି ହେବ 7। ତାହେଲେ ଏଇଟା ଆମର ପାଇଲେ କେତେ ନା 7। ଏଠି ଦେଖନ୍ତୁ ପ୍ଲସ୍ ହେଲା, ଏଠି ଦେଖନ୍ତୁ ପ୍ଲସ୍ ରହିଲା। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଇଟାକୁ ଆମେ କରିବା। ଏଠି କଲେ ପ୍ରଥମେ ଆସିବ କ'ଣ? ରସାଣ, ଯେଉଁଟାକି ଆମର ଅଫ୍। ତାହେଲେ 3 ଦୁନେ କେତେ ହେବ? ଏଇଟା ହେବ 6, ଠିକ୍ ଅଛି। ତାପରେ 12 ହରଣ 6 ଯେଉଁଟା କେତେ ହେବ? 2। ଆଚ୍ଛା, 2 ହେଲେ 84 ମାଇନସ୍ 2 ଯେଉଁଟାକି ଆମର କେତେ ହେବ? 82। ତାହେଲେ 7 ପ୍ଲସ୍ 82 ଯେଉଁଟାକି ଆମର କେତେ ହେବା ଦରକାର? ଆନ୍ସର୍ 89 ହେବା ଦରକାର। ବଟ୍ ଏଠି ଅପସନ୍ରେ କୌଣସି 89 ଅପସନ୍ରେ ନାହିଁ। ତ ନିହାତି ଭାବରେ ଏଇ କ୍ୱେଶ୍ଚନ୍ଟି ଆପଣମାନେ ଗ୍ରେସ୍ ମାର୍କ ପାଇବେ, 100% ପାଇବେ। ନିହାତି ଭାବରେ ଆପଣମାନେ ଅବଜେକ୍ସନ୍ ରେଜ୍ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଛି ଆପଣମାନଙ୍କର। ଏଇଠି ଦେଖନ୍ତୁ, ଗୋଟେ କ୍ୱେଶ୍ଚନ୍ ପଚାରିଥିଲା, Piaget defined a dash to be generalized action that improve by being repeatedly applied to similar situation in varying constant context, ଯେଉଁଟାକି ଆପଣମାନଙ୍କର ରହିଛି ଆନ୍ସର୍ ରହିଛି ସ୍କିମା। ସ୍କିମ୍ ଗୋଟେ ସେମିତି କିଛି ନାହିଁ, ହେଲା କି? ସ୍କିମ୍ ଗୋଟେ ସେମିତି କିଛି ନାହିଁ, ଯେଉଁଟାକି ପିଆଗେଟଙ୍କ ଅନୁସାରେ ଡିଫାଇନ୍ କରିନଥିଲେ ସେ କିଛି ସ୍କିମ୍। ତ ଏଇଟା ହେବ ୟାର ଯେଉଁଟାକି ଭୁଲ ଆନ୍ସର୍। କିନ୍ତୁ ଏଇଟା ନିହାତି ଭାବରେ ଆପଣମାନେ ଏରାଇଜ୍ କରିପାରିବେ ଏବଂ ଏଇଠି 100% ଆପଣମାନେ ଗ୍ରେସ୍ ମାର୍କ ପାଇପାରିବେ, କାହିଁକିନା ଏଠି ଅପସନ୍ ଗୁଡ଼ିକ ଭୁଲ ଭାଲ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁଟାକି ନେକ୍ସଟ କ୍ୱେଶ୍ଚନ୍ ରହୁଛି।
ଏଇଟା ଆପଣମାନଙ୍କର ରହିଛି। ଦେଖନ୍ତୁ, ପଚାରିଛି କି which is that smallest three digit number which when decrease by 5 becomes divisible by 4 and 5? ତାମାନେ ସେ କହୁଛି ଏମାନଙ୍କ ଭିତରେ କେଉଁ ସଂଖ୍ୟାଟା ଅଛି ଯାହାର ଆମେ 5 ମାଇନସ୍ କଲେ, କେଉଁ ସଂଖ୍ୟାଟା ଅଛି ଯେଉଁଟାକି 5ରୁ ମାଇନସ୍ କଲେ ଉଭୟ 4 ଏବଂ 5 ଦ୍ୱାରା ଡିଭିଜିବୁଲ୍ ହେବ। ତ ଆମେ ଯଦି 5 ମାଇନସ୍ କରିବା 105ରୁ, କେତେ ହେଉଛି ପିଲାମାନେ? 100 ହେଉଛି। ଏଟା ଯଦି 5 ମାଇନସ୍ କରୁଛନ୍ତି, 130 ହେଉଛି। ଏଟା ଯଦି 5 ମାଇନସ୍ କରୁଛନ୍ତି, 110 ହେଉଛି ଏବଂ ଏଟା ଯଦି 5 ମାଇନସ୍ କରୁଛନ୍ତି, ଆମର 120 ହେଉଛି। ଉଭୟ 4 ଏବଂ 5 ଦ୍ୱାରା ଡିଭିଜିବୁଲ୍ ମାନେ ସେ ସଂଖ୍ୟାଟା ନିହାତି ଭାବରେ 20 ଦ୍ୱାରା ଡିଭିଜିବୁଲ୍ ହେବ। ବୁଝି ହେଉଛି କି ନାହିଁ? ତ 20 ଦ୍ୱାରା ଯଦି ଡିଭିଜିବୁଲ୍ ଦେଖିବା, 120ଟା ମଧ୍ୟ ଡିଭିଜିବୁଲ୍ ଏବଂ 100ଟା ମଧ୍ୟ ଡିଭିଜିବୁଲ୍। ତ ସେଠି କ୍ୱେଶ୍ଚନ୍ରେ ପଚାରିଛି କ'ଣ ପିଲାମାନେ? ଯେଉଁଟାକି ପଚାରିଛି smallest three digit number. Smallest ମାନେ ଛୋଟ, ଯେଉଁଟାକି ଆମକୁ ବାଛିବାର ଅଛି। ତ ଏଇଠି ରାଇଟ୍ ଆନ୍ସର୍ ହେବ 100, 100 ହେବ ୟା ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର 1 ହେବ ରାଇଟ୍ ଆନ୍ସର୍। ଯେଉଁମାନେ ଅପସନ୍ 1କୁ ଚୁଜ୍ କରିଥିବେ, ସେମାନେ ଠିକ୍ ହେବେ। ବଟ୍ ଏଇଟା ଯେଉଁଟା ଅପସନ୍ 4 ଦେଇଛି, ଏଇଟା ନିହାତି ଭାବରେ ଭୁଲ ଦେଇଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ପିଲାମାନେ। ଏଟେ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ। ଦ କ୍ୱେଶ୍ଚନ୍ଟି କହିଛି ପିଲାମାନେ, what is the value of k plus one whole into k minus one, k minus one by k? ଯେଉଁଟାକି ଆପଣ ଦେଖନ୍ତୁ, k plus one by k whole into k minus one, ଏଟା ହେଉଛି a plus b whole into a minus b formula ପଡ଼ିଯିବ। ତାହେଲେ k square minus one by k square ହେଇଯିବ କି ନାହିଁ? ତ ଏଇଟା ହେଲା। ପୁଣି ଆପଣ ଦେଖନ୍ତୁ, ଏଟା ଗୋଟେ ଫ୍ୟାକ୍ଟର ଅଛି। ତ ଏଟା ହେଲେ କ'ଣ ହେବ ନା k fourth minus one by k fourth ହେବ। ପୁଣି ଦେଖନ୍ତୁ, ଏଟା ଗୋଟେ କେ ଫୋର୍ଥ, ଏଠି ଗୋଟେ କେ ଫୋର୍ଥ ଅଛି, ସେଟା ହେଇଯିବ କ'ଣ ନା ଆମର ଯେଉଁଟାକି ସ୍କୋୟାର ହେଇଯିବ। ତ ଯେଉଁଟାକି କେତେ? 16, ଯେଉଁଟାକି k to the power 16 minus one by k to the power 16 ହେଇଯିବ। ବୁଝି ହେଉଛି କି ନାହିଁ? ପୁଣି ଦେଖନ୍ତୁ, ଏଇଠି ଆପଣମାନଙ୍କର ଯେଉଁଟା ରହିଛି, ଏଇଟା ମଧ୍ୟ ସେମ୍ ସିଚୁଏସନ୍ ରହିଛି, ହେଲା କି? ସେଇ ଅନୁସାରେ ଆମେ ଦେଖିବା, ଏଇଠି ଆପଣମାନଙ୍କର, sorry, k to the power eight, k to the power eight ହେବ, ହେଲା। ଏଇ ହିସାବରେ ଦେଖିବା, ଆମର କୌଣସି ଅପସନ୍ ଠିକ୍ ନାହିଁ, କ୍ୱେଶ୍ଚନ୍ ଭୁଲ ଅଛି, ଅପସନ୍ ନହେଲେ ଭୁଲ ଅଛି। ତ ଏଇଠି ଆପଣମାନଙ୍କୁ 100% ଗ୍ରେସ୍ ମାର୍କ ମିଳିବ। ଏଇଟା ଯେହେତୁ ଆପଣଙ୍କର ଭୁଲ ଅଛି, ଏଇଟା ମଧ୍ୟ ଗ୍ରେସ୍ ମାର୍କ ଗୋଟେ ଆପଣମାନେ ପାଇପାରିବେ। ଏମିତି ବହୁତ ସାରା ପ୍ରଶ୍ନ ଅଛି। ଆପଣମାନେ, ମୁଁ ଏତିକି ଚେକ୍ କରିଥିଲି। ତ ଆପଣମାନେ ଯଦି କିଛି କ୍ୱେଶ୍ଚନ୍ ପାଉଛନ୍ତି ଏଥିରେ, ଆପଣମାନେ କୌଣସି କ୍ୱେଶ୍ଚନ୍ କନଫ୍ୟୁଜନ୍ ଲାଗୁଛି, ଆପଣମାନେ 7894282078 ଏଇ ନମ୍ବରରେ ମୋତେ କ୍ୱେଶ୍ଚନ୍ ଗୁଡ଼ିକ ପଠାଇବେ ଏବଂ ଯଦି ତାର କିଛି ପ୍ରୁଫ୍ ଅଛି ଆପଣମାନଙ୍କ ପାଖରେ, ତାକୁ ମଧ୍ୟ ଆପଣମାନେ ମୋତେ ସେଣ୍ଡ କରିବେ, ଯାହାଦ୍ୱାରା କି ମୁଁ ଦେଖିବି। ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଠିକ୍ ଲାଗିବ, ତ ମୁଁ ଆପଣଙ୍କୁ ନିହାତି ଭାବରେ ଆଉ ଗୋଟେ ଭିଡ଼ିଓରେ ଜଣାଇବି। ଏବଂ ୟାର ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ଯାଇପାରେ, ଆପଣମାନଙ୍କର ଜେଟିରେ ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ଯାଇପାରେ, ଯେଉଁଟାକି paper 1, category 1, category 2 ରହୁଛି, ଦୁଇଟା କ୍ୟାଟେଗୋରୀ ରହୁଛି, ତ କେଉଁ କ୍ୟାଟେଗୋରୀ କେତେ ଯାଇପାରେ, ମୁଁ ମଧ୍ୟ ଆପଣମାନଙ୍କୁ ବହୁତ ଶୀଘ୍ର ୟାର ଆନାଲିସିସ୍ ଭିଡ଼ିଓ ନେଇ ଆସୁଛି। ତେଣୁ ଭିଡ଼ିଓ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଏଇ ଚ୍ୟାନେଲ ମାଧ୍ୟମରେ ବହୁତ ସାରା ଆପଣମାନେ କ୍ଲାସେସ୍ ପାଇପାରିବେ ଫ୍ରିରେ ଆଉ ରେଗୁଲାର କ୍ଲାସେସ୍ କରାଯିବ। ଆପଣମାନଙ୍କର ଯେଉଁଟାକି ରହୁଛି ଅପକମିଂ ଯାହା ବି ଟିଚିଂ ଏକ୍ଜାମ୍ ହେଉ, ନନ୍ ଟିଚିଂ ଏକ୍ଜାମ୍ ହେଉ, ସବୁ ଏକ୍ଜାମ୍ ପାଇଁ ଫୋକସ୍ କରି ଆମେ କ୍ଲାସ୍ କରିବୁ। ଡେଫିନେଟଲି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଯେଉଁମାନଙ୍କର ଯାହା ଡାଉଟ୍ ଅଛି, ମୋତେ ହ୍ୱାଟ୍ସଆପ୍ ଜରିଆରେ ଆପଣମାନେ ପଚାରିପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।